ବେହେରା, ଆମ ଘର କପ୍ତିପଦା। ମୁଁ ଇମାମି ବି ଗାଡ଼ି ଚଲାଏ। ମୁଁ ଗାଡ଼ି ଖାଲି କରିକି ଇମାମି ଯାଉଥିଲି ଗାଡ଼ି ଲୋଡ଼୍ କରିବା ପାଇଁ। ଆଉ କିଛି ପିଲା ମୋତେ ଇମାମି ଛକରେ ଅଟକେଇକି ଆଉ ପିଟାମାରା କରିକି 50,000 ଟଙ୍କା ଥିଲା ଭଡ଼ା ପଇସା, ମାଲିକଙ୍କର ଭଡ଼ା ଆଣିଥିଲି, ଆଉ ଛଡ଼େଇକି ମୋ କତିରୁ ନେଇଯାଇଥିଲେ। ଏଇ ମୋ ସାଙ୍ଗ ଯେତେବେଳେ ମୋତେ ରକ୍ଷା କରିବା ପାଇଁ ଯାଇଥିଲେ, ଏମାନଙ୍କୁ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି। ଯେତିକି ନାଁ ଜାଣିଛି ଇମରାନ ଖାନ ଆଉ ଇସଲାମ।
ମୁଁ ହେଉଛି 7 ନମ୍ବର ୱାର୍ଡ଼ର କାଉନସିଲର। ଗତକାଲି ରାତିରେ 8ଟା ପାଖାପାଖି ଟାଇମ୍ରେ ଆମର ସେଠିକାର ଜଣେ ଅଛନ୍ତି, ତାଙ୍କରି କିଛି ପିଲା ଅଛନ୍ତି, ଡ୍ରାଇଭର ପିଲା ରହିଛନ୍ତି। ସେମାନେ ଗୋଟେ ହୋଟେଲର ଖାଆନ୍ତି। ସେମାନେ ଗାଡ଼ି ନେଇକି ଯେତେବେଳେ ଆସୁଛନ୍ତି, ପାଉଁଶ ଗାଡ଼ି ସେମାନେ ନେଇକି ଯାଆନ୍ତି, ପାଉଁଶ ବାଲି ନେଇକି ଯାଆନ୍ତି। ସେମାନେ ଯେତେବେଳେ ଆସିଛନ୍ତି, ତାଙ୍କୁ ସେ ଗାଡ଼ି ସହ ତାଙ୍କୁ ଅଟକେଇକି ପଇସା ପତ୍ର କଥାର ତାଙ୍କୁ ଛିନତାଇ ଟାଇପ୍ର କରିକି ତାଙ୍କୁ ପିଟାମାରା କରିକି ମୁଣ୍ଡ ଫୁଣ୍ଡ ଫଟେଇଛନ୍ତି ସେ ପିଲା ଗୁଡ଼ାକୁ। ପିଲା ଗୁଡ଼ାକୁ ବର୍ତ୍ତମାନ ମାନେ ବହୁତ ସିରିୟସ୍ ଅବସ୍ଥାରେ ଅଛି। ଖାଲି ଛିଡ଼ା ହେଇଛନ୍ତି ସେମାନେ। ଆକ୍ଚୁଆଲି ତାଙ୍କର ବଳ ବି ନାହିଁ ଛିଡ଼ା ହେବା ପାଇଁ। ସେମାନେ ଛିଡ଼ା ହେଇଛନ୍ତି। ତାଙ୍କୁ ଯେହେତୁ ଥାନାକୁ ନେଇକି ଆସେ କେସ୍ ଦେବା ପାଇଁ। ବର୍ତ୍ତମାନ ସିଚୁଏସନ୍ ଏମିତିକା ହେଲାଣି, ଆମେ ଭଦ୍ର ସମାଜର ଲୋକ ଚାଲିପାରିବାନି ରାସ୍ତାରେ ଅଧିକ, ମାନେ ଟିକେ ସଞ୍ଜ ପରେ ଆମେ ରାସ୍ତାରେ ଆଉ ଚାଲିପାରିବାନି। ଏମିତିକା ଯଦି ଗୋଟେ ବଡ଼ ଗାଡ଼ି ବାଲାକୁ ଯଦି ଅଟକେଇକି ସେମାନେ କରିଦେବେ, ସାଧାରଣ ଲୋକ ଗୋଟେ ସାଇକେଲ ନେଇକି ଯାଉଥିବ, ଗୋଟେ ବାଇକ୍ ନେଇକି ଯାଉଥିବ, ତାକୁ ତ ଅଟକେଇକି ପିଟିକି ମାରିକି ସେ ସବୁ ଛଡ଼େଇ ନେବେ। ବର୍ତ୍ତମାନ ସିଚୁଏସନ୍ ଏମିତିକା ହେଲାଣି। ମୁଁ ବି ଅନୁରୋଧ କରିବି ଥାନାକୁ, ଆମର ଥାନା ଅଧିକାରୀ ଯିଏ ଅଛନ୍ତି, ସିଏ ବି ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ଆଉ ଜନସାଧାରଣ ସୁରକ୍ଷା ପାଇଁ ମୁଁ ଦାବି କରୁଛି ଯେ ରେମୁଣା ଥାନାକୁ ଯେଉଁମାନେ ଆଙ୍କୁ ପିଟିଛନ୍ତି, ତାଙ୍କୁ ତୁରନ୍ତ ଧରିକି ତାଙ୍କୁ ଦଣ୍ଡ ଦିଅନ୍ତୁ।